ବର୍ତ୍ତମାନ ଆମେ ଆକ୍ଚୁଆଲି ଆଜି ଓଡ଼ିଶା ଛାଡ଼ିଦେଲୁ। ଓଡ଼ିଶା ଛାଡ଼ିଦେଲୁ ମାନେ ଓଡ଼ିଶା ପାରି ଯିବୁ। ଓଡ଼ିଶା ପାରିକି ଆମେ କୁଆଡ଼େ ଯାଉଛୁ ଆଉ ନିଶ୍ଚିତ ବ୍ଲଗ୍ସ ଦେଖିଲେ ଜାଣିପାରିବେ। ଏଇ ତ ସବୁ ପଛପଟେ କଳାକାର ଭାଇମାନେ ସବୁ ବସିଛନ୍ତି, ଆଉ ଗୋଟେ ଗାଡ଼ି ବି ଯାଉଛି, ଆଉ ଦି ତିନିଟା ଗାଡ଼ି ଯାଉଛନ୍ତି, ଗଲେ ଜାଣିପାରିବେ। ଏପଟେ ମାର୍କେଟ ଯାଇଥିଲା ବୋଧେ ଆମ ପାର୍ଟି ଗାଡ଼ି। ଆଉ ତେଣୁ ଆକ୍ଚୁଆଲି ଓଡ଼ିଶା ଛାଡ଼ିକି ଆମେ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ବ୍ଲଗ୍ସ ମାଧ୍ୟମରେ ଆପଣ ଦେଖିପାରିବେ। ଓଡିଶା ବାହାରକୁ ସ୍ୱତନ୍ତ୍ର ଯାଉଛୁ, କାହିଁକି ଯାଉଛୁ ଭିଡ଼ିଓରେ ସବୁ ଦେଖିବେ। ଆଉ
ଆମେ ପଳେଇଲୁ, ଓଡ଼ିଶା ଛାଡ଼ିଦେଲୁ।
ଓଡ଼ିଶା ଛାଡ଼ିଦେଲୁ, ଆମ ଏରିଆକୁ ପଳେଇ ଆଇଲୁ।
ଆଉ ରହିହବନି, ରହିହବନି।
ହାଉଡ଼ା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଓଡ଼ିଶା ଛାଡ଼ିଦେଲୁ, ତେଣୁ ଓଡ଼ିଶା ବାହାରକୁ ଯାଉଛୁ। କୋଉଠିକି ଯାଉଛୁ ବ୍ଲଗ୍ସ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ତେଣୁ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ପଛରେ ସବୁ ବସିଛନ୍ତି ହିରୋ ହିରୋଇନ।
ଇଏ ହେଉଛି ଆମର ଆମିଷ ମାର୍କେଟ। ଆମର ତ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ତ ଆଇଁଷ ଖାଇବିନି, ତେଣୁ ଅନ୍ୟମାନେ ସବୁ ଖାଇବେ। ତେଣୁ ବର୍ତ୍ତମାନ ଆମିଷ ଏପଟେ ହେଉଛି ଆମର ମଟନ୍, ଏପଟେ ହେଉଛି ଚିକେନ୍ କଟା ଚାଲିଛି। କ'ଣ ହଉଛି, କ'ଣ ହଉଛି? ଆରେ ଓହୋ, ସେ ବାଲି ଫାଲି ଖାଇ
କୋଉଠି ବାନ୍ଧିଥିଲ? ଚାଲ ଚାଲ, ତାକୁ ନେଇ ଚାଲ, ଜାଗାକୁ ନେଇ ଚାଲ।
ୱେଷ୍ଟ ବେଙ୍ଗଲ ଆସି ପହଞ୍ଚିଲୁ। ବର୍ତ୍ତମାନ ଏଠି କରାଟି ପିଲା ବହୁତ ଶହ ଶହ, ମାନେ କରାଟି ଟ୍ରେନିଂ ଚାଲିଛି ବୋଧେ। ବହୁତ ପିଲା ପୁରା ସବୁ କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି, ସବୁ ପ୍ରାକ୍ଟିସ୍ ଚାଲିଛି। ୱେଷ୍ଟ ବେଙ୍ଗଲ।
ରଖିଦେ, ନହେଲେ ଆମ କାହ୍ନୁ ଆସିବ।
ଜଣେ ଚିକେନଟା ଧରିନିଅ, ଗୋଟେ ବେଲାର ନହେଲେ କାଢି
ଛୁଆର ଧଳା ଧଳା ଡ୍ରେସ୍ ପିନ୍ଧି ବସିନାହାନ୍ତି। ପାସ୍ କର ଏଇନା।
ପାସ୍ କରିବ ତ ସାଙ୍ଗେ ସାଙ୍ଗେ।
ପାସ୍ କରିବ ତ ସାଙ୍ଗେ ସାଙ୍ଗେ ବୁଲିବ ଡାହାଣ।
ଡାହାଣକୁ ରାସ୍ତାଟା। ପିକନିକ୍ ସେମିତି ନାହିଁ, ଟିକେ ଆସିଛୁ। ମାନେ ମୁଖ୍ୟ କାରଣ ମୁଁ କହିବି। ଆଉ ଚାଲନ୍ତୁ ଆଗେ ଜାଗା ମୁଣ୍ଡରେ ଆମେ ପହଞ୍ଚି ସାରୁ। ଏବେ ଟିକେ ସେପଟେ ପକ୍କା ସବୁ ହେଇଯାଇଛି।
ଆଇଲେ ମୁନା ଏରିଆ।
ଓହୋ, ଝାଉଁ ବଣ, ଝାଉଁ ଜଙ୍ଗଲ, ସମୁଦ୍ର କୂଳ, ଦୀଘା ସି ବିଚ୍। ତାକୁ ଗୋଟେ ଜାଗାରେ ବାନ୍ଧି ଦିଅ, ସେ ହଇରାଣ କରିବ, ହଇରାଣ କରିବ। ଆଗ ଅପେକ୍ଷା ଦୀଘା ବହୁତ କାମରେ ଡେଭଲପ୍ ହେଇଛି ୱେଷ୍ଟ ବେଙ୍ଗଲ। ଆଉ ଆଗରୁ ଥରେ ଆସିଥିଲି, ଏତେ କିଛି ହେଇନଥିଲା, ଏବେ କିନ୍ତୁ ବହୁତ କିଛି କାମ ହେଇଯାଇଛି। ଦେଖିବା ସମୁଦ୍ର ପୁରା ଢେଉ ମାଡ଼ ହେଉଛି, 4ଟା ବେଳକୁ ଆହୁରି ଜୋରରେ ମାଡ଼ ହେବ। ଆଉ ଏପଟେ କ'ଣ ଗୋଟେ ଏଇଟା ହେଇନଥିଲା, ଏବେ ଗୋଟେ ନୂଆ କ'ଣ ହେଇଛି। ଏପଟେଟା ସିଧା ସିଧା ସମୁଦ୍ର କୂଳେ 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 ରାସ୍ତା ଅଛି ପୁରା। ଆଉ ଏପଟେ ସବୁ ଝାଉଁ ବଣ, ପିକନିକ୍ ପାଇଁ ସବୁ ଜାଗା ଅଛି। ନ୍ୟୁ ଦୀଘା ସେପଟେ ବି ପିକନିକ୍ ପାଇଁ ଅଛି। ବହୁତ ବହୁତ ଲୋକ ସବୁ। ଏବେ ତ ଏତିକି, ନୂଆ ବର୍ଷ ବେଳକୁ ଯାହା ହେବ ଆହୁରି। ଆଉ ବର୍ତ୍ତମାନ ବାର ଦେଖିକି ସବୁ ଚାଲିଛନ୍ତି। ଆଉ ଜାଗା ଭଲ ଅଛି, ରୋଷେଇ କରିବା ପାଇଁ ବି ଜିନିଷ ମିଳୁଛି।
ସବୁକିଛି ଆଭେଲେବୁଲ୍ ଅଛି। ଆଉ ମୁଖ୍ୟ ଯେଉଁଟାକି ଦୀଘା ବୁଲିବା ପଏଣ୍ଟ ମୁଁ କହିବି, ଯେଉଁଠି ଆମର ଫାଷ୍ଟଫୁଡ଼୍ ମାନେ ଭଲ ଖାଇବା ମିଳେ କି ଅନ୍ୟାନ୍ୟ ଘର ଜିନିଷପତ୍ର ସବୁ ମିଳେ, ନିଶ୍ଚିତ ଭାବରେ ସେଠିକି ଆମେ ଯିବୁ। ଏବେ ଆଗେ ଟିକେ ଏଠି ପିକନିକ୍ କରିବେ, ତାପରେ ସେଟା ବୁଲିବାକୁ ଯିବୁ। ଆଉ ମାନେ ଆକ୍ଚୁଆଲି ସତ କଥା ହେଉଛି, ଦୀଘା ଆସିବାର ମୁଖ୍ୟ କାରଣ ଯେ ମୋ ପୁଅର 22 ତାରିଖ ଛୁଟି ପଡ଼ିଗଲା, ସେ ଆସି ଘରେ ଥିଲା। ଆଉ 2 ତାରିଖ ତାର ସ୍କୁଲ ଖୋଲିଯିବ, ଆଉ 2 ତାରିଖ ହିଁ ତାକୁ ଛାଡ଼ିବାକୁ ପଡ଼ିବ। ସେ ଏପର୍ଯ୍ୟନ୍ତ ଘରେ ଥିଲା। ଆଜି ହେଉଛି 29 ତାରିଖ, ଆଜି 29 ତାରିଖ। ତେଣୁ ସେ ଘର ପାଖରୁ ଆସିଛି ମୋ ପାଖକୁ। ମୁଁ କହିଲି, ଯେହେତୁ ଆମେ ଏଇ ଦୀଘା ପାଖରେ ଅଛୁ, ଆଉ ଟିକେ ଦୀଘା ବୁଲେଇଦେବା, ବୁଲେଇ 2 ତାରିଖ ତାକୁ ଛାଡ଼ିଦେବା। ଆମର ସବୁ ବର୍ଷ 30 ତାରିଖ ପାର୍ଟି ଛୁଟି ହୁଏ, କିନ୍ତୁ ଆମେ 31 ତାରିଖ ଘରକୁ ଯାଉ। କିନ୍ତୁ ଏ ବର୍ଷ 1 ତାରିଖ ବି ଯାତ୍ରା ଅଛି। ତେଣୁ ଛୁଟି କେତେ ଦିନ କ'ଣ ପଡ଼ିବ ସେ ବିଷୟରେ ନିଶ୍ଚିତ ମୁଁ ଆପଣମାନଙ୍କୁ ଆଗାମୀ ବ୍ଲଗ୍ସରେ କହିବି। ଆଉ ସେଇଥିପାଇଁ ପୁଅକୁ ମାତ୍ର 3 ଦିନ ପାଇଁ ଆଣିଛି ପାଖକୁ। ଆଉ ମାନେ 1 ତାରିଖ ଯାତ୍ରା ସାରି 2 ତାରିଖ ଛୁଟି ହେଲେ ମୁଁ ତାକୁ ନେଇ ଭୁବନେଶ୍ୱର ଯିବି ହଷ୍ଟେଲ ଛାଡ଼ିବା ପାଇଁ। ସେଇଥିପାଇଁ ଟିକେ ନେଇ ଆସିଲି ଯେ ବର୍ଷ ସାରା ଆମ ପାଖରେ ରହିପାରୁନି, 3-4 ଦିନ ଆପାତତଃ ମନ ଖୁସି କରିକି ବୁଲାବୁଲି କରି ଯିବ। ଏଇଥିପାଇଁ ମୁଁ ନେଇକି ଦୀଘା ଆସିଛି ତାକୁ। ଆରେ ସେଇଠି ବାନ୍ଧିଦେ ତାକୁ। ହଁ, ସର୍ଟ କରିଦେ ପୁରା। ହଁ, ସେ ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ।
ବାପା କହିଲା ହବ କି ନାହିଁ, ଭାଇ ଠିକ କରିବେ।
ଆଗେ ଟିକେ ପକୋଡ଼ା ସେଙ୍କି ଦିଅ।
ନେଇଯିବ ନା ସେ କହିଲେ।
ପକୋଡ଼ାଟାକୁ ଗୋଳେଇ ଦିଅ, ପକୋଡ଼ାଟାକୁ ଗୋଳେଇ ଦିଅ।
ଆମେ ଶୋଇଲା ବେଳକୁ 6ଟା, 6ଟା ହଜମ ହେଇନି, ଉଠିକି।
ମୁଁ ଟୋଟାଲ ଶୋଇ ନାହିଁ।
ଟଟର ତା କହୁଛନ୍ତି ନା କଣ କହୁଛନ୍ତି?
ମିଟୁନା ବା ପାଟି ଯେତେବେଳେ ଶୁଣିଲି, ମୁଁ ଧଡ଼ିକିନି ଉଠିଲି।
ପନିକି ଆଣିବା କଥା ନୁହଁ, ତାଙ୍କଠୁ ମାଗିକି ଆଣିଛ ପନିକି।
ମୁଁ ରାତିରୁ କହିଛି, ମସଲା ବି ବାଟିକି ନେଇଯାଇଥା।
ହଉ, ସଡନ ଆସିଲେ ଆଉ କଣ କୁହ।
ଆମେ ଆଜି ପିଆଜ କାଟୁଛୁ, ଏଇନେ ପକୋଡ଼ା ହବ।
ଆରେ ୱେଷ୍ଟ ବେଙ୍ଗଲ ଆରେ ୱେଷ୍ଟ ବେଙ୍ଗଲ ଆସ, ସବୁ ବଙ୍ଗଳାରେ କଥା କୁହ ନା ହିନ୍ଦୀରେ କଥା କୁହ।
ମ୍ୟାଗି ହବ, ଖାଇବୁ। ঠিক আছে, আমি বাংলাতে বলছি। আগে আমরা ম্যাগি করে খাবো, তারপরে চিকেন পকোড়া হবে, তাকে খাবো।
আগে তাকে খাইবো, পিছে কাহাକୁ খাইবো?
তারপরে মটন, তারপরে ভাত খেয়ে নিয়ে ঘোরাঘুরি করে দীঘাতে ঘুরে তারপরে যাত্রা করতে যাব। আর কিছু বলবো?
ସାମ୍ନାରେ ପକୋଡ଼ା ଖାଇବ, ପିଛେ କଣ ଖାଇବ?
আজ ପିଆଜ କାଟছে, ପିଆଜ କାଟছে ନା କଣ?
পেঁয়াজ কাটছি।
ପିଆଜ କାଟছি।
শসাও এনেছি, টমেটো এনেছি, ধনে পাতা এনেছি।
আমি রসুন ছড়াচ্ছি।
রসুন ছড়াচ্ছে।
କଣ ମାଗିକି ଆଣିବ?
ସବୁ କିଛି ମାଗି।
ବିସ୍କୁଟ ରଖି ପାଇଁ।
ରୋଷେଇର ମା ଆସିଛନ୍ତି ଆମ ପାଖକୁ।
ହଁ।
ଆମ ଘର ରୋଷେଇର ମା।
ଆମେ ରୋଷେଇଆ ଚଷମା।
ମୋ ମୁଣ୍ଡ ଗରମ କରନି, ଚଷମା।
କହିଥିଲେ ହେଲମେଟ ନେଇ ଆସିଲେ ଲଗେଇ ରୋଷେଇ।
ଆମ ଘର ରୋଷେଇ ହୋଟେଲ ଓଡ଼ିଆ ଆସନ୍ତି ମା।
ମଗ ଟିକେ ଦେଲୁ, ହାତ ବଳେଇ ଦେଲେ ରୂପା ତୁ ଆଗର ଆଗର।
ଆଳୁ ଦିଅ, ଆଳୁ ଦିଅ, ଆଳୁ ଦିଅ, ଆଳୁଟା ଦିଅ।
କଣ ମସଲା ଟିକେ ପକେଇ।
ଲଙ୍କା ପଡ଼ିବ, ଲୁଣ ଟିକେ ପଡ଼ିବ।
ଆମେ ଆପଣ ସିଧାସଳଖ ନେଇଯାଉଛୁ ଆମ ମ୍ୟାଗି ପାଖକୁ।
ସିଧାସଳଖ ଆପଣମାନଙ୍କୁ ସିଧାସଳଖ ଦେଖିବ ମ୍ୟାଗି।
କହ କହ କହ।
କିରେ କାଜଲ, ଆସନ୍ତୁ ଆସନ୍ତୁ, ଆପଣମାନଙ୍କୁ ଆମେ ସିଧାସଳଖ ନେଇଯାଉଛୁ ଆମର
କୃଷ୍ଣ।
କାଜଲ, କାଜଲ।
ଯାଅ, ତମ କାମରେ ଲାଗିଯାଅ। ଓକେ।
ଓକେ।
ସିଏ କଣ କରିବେ?
ରେଡି ହେଇଯାଇଛି ବର୍ତ୍ତମାନ ସିଧାସଳଖ ମ୍ୟାଗି। ଆପଣମାନଙ୍କୁ ଆମେ ସିଧାସଳଖ ନେଇଯାଉଛୁ ମ୍ୟାଗି ପାଖକୁ।
ମ୍ୟାଗି ସିମେଇ ଭଳିଆ ହେଇଛି।
କିଛି ନାହିଁ।
କହୁଛି ମ୍ୟାଗି ସିମେଇ ଭଳିଆ ହେଇଛି। ଆସନ୍ତୁ ବାବୁଲୁ ବାବୁ, ଆସନ୍ତୁ ମ୍ୟାଗି ପାଖକୁ ସିଧାସଳଖ ଆସନ୍ତୁ।
ଆସନ୍ତୁ ସିଧାସଳଖ ମ୍ୟାଗି ପାଖକୁ। କେହି ଖାଇବେନି କହିଲେଣି, ଆମେ ଖାଇବୁ ବୋଲି ଅର୍ଡର ଦେଲେଣି।
ଗ୍ୟାସ୍ ବନ୍ଦ କରିଛ ନା?
ନା, ପାଣି ପାଣି
ହାତ ହାତକୁ ଆଣିବି ମୁଁ ଆଜି।
ପାଣି ଟିକେ ଦିଅ।
ଆଉ ଥରେ।
ସିଧାସଳଖ ଆପଣମାନେ ଦେଖନ୍ତୁ, ବୋଟଲରୁ ନୂଆ ଠିପି ଖୋଲା ହେଲା। ବର୍ତ୍ତମାନ କଡ଼େଇ ପାଖକୁ ଯିବା। କଡ଼େଇରେ ଏମିତି ତେଲ ଢାଳିବା। କେତେ ଢାଳିବା?
ଆପଣ ଢାଳନ୍ତୁ, ମୁଁ କହୁଛି।
ଆପଣ ଜାଣିନାହାନ୍ତି, ଲିଟର ଯାକ ଢାଳି ଦିଅନ୍ତୁ।
ଓକେ।
ଏଇ ପକୋଡ଼ା ହବ ବା।
ହଁ, ମୋତେ ସିଗ୍ନାଲ ଦିଅ। ସିଗ୍ନାଲ ଦେଲେ ମୁଁ ବନ୍ଦ ହବ। ହଁ, ହେଲା।
ଷ୍ଟପ୍।
Okay.
ଗରମ ହେଇଗଲା।
ଏଇ ରଖିଦେଇଥିଲି।
କାହିଁକି?
ନା, ଏଠି ପାଣି ଦିଅନି, ପାଣି।
ଏ ପଚାରୁନୁ, ସେ ଜିତୁ ଆସିବାର ଥିଲା।
ଚନ୍ଦନେଶ୍ୱର ବଜାରକୁ ପଳେଇଆ, ସେଇଠି ଅଟୋ ସବୁ ଆସୁଛି ବସିବା। ବ୍ୟାଟେରୀ ଗାଡ଼ି।
ଏଇଠି ଆଏ ମୁନା।
ବ୍ୟାଟେରୀ ଗାଡ଼ି ଆଉଛି ପରା।
ହଳଦୀ ପକେଇଲେ ଟିକେ ଡାଲି ପାଟି ଦିଅ।
ର୍ୟାପ୍ ଗୀତ ହବ। ଆମେ ତ ପକୋଡ଼ା ଛାଣୁଛୁ, ଆମେ ତ ଖାଇବୁ ପକୋଡ଼ା, ମ୍ୟାଗି ଖାଉଛୁ ଆମେ। ର୍ୟାପ୍ ଯୋଉ କରନ୍ତି ନା ଆମ ଓଡ଼ିଶା।
ଏଗୁଡ଼ା ସେପଟୁ ରଖିଲୁ। 1 ଲକ୍ଷ ଟଙ୍କା ଅଛି ଦେବେନି ତ କହିଦେଲା ଆଣିବ।
ଏଇ, ତମେ ଖାଇସାରି ସେଇ ଛୋଟ ବାସନକୁ ପଳେଇଲ।
ମୁଁ ଏଠି କାଟିବି, ମୁଁ ଏଠି ଉଠିବି, ମୁଁ ସବୁ।
এখন দিদি আমার কাকুড়ি কাটছে।
আগে পেঁয়াজ কাটলাম।
হ্যাঁ।
তারপরে আদা রসুন কাটলাম।
আদা অদা না।
তারপরে হচ্ছে টমেটো কাটলাম, তারপর ধনে পাতা এবং শসা কাটছি, শসা।
শশা?
হ্যাঁ।
ও খাড়া যাবা।
খাড়া যাওয়া মানে কি?
ଖାଡ଼ା ଯାବା ମାନେ ଠିଆ ହେଇଯିବ, ପଳେଇବ।
ସେ ଖାଡ଼ା ଯାବାର ଗୋଟେ କିମ୍ବଦନ୍ତୀ ଅଛି, ତମେ ଶୁଣିଲେ ହସିବ।
ପକୋଡ଼ା କେମିତି ହେଇଛି?
ଦେଇଦିଅ, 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 ସେଇଠି ଦେଇଦିଅ, ଦେଇଦିଅ। ଆଉ ଚିକେନ ଟିକେ ନେଇକି ଦିଅ ତାକୁ।
ଧୂଳି ଗୁରା ଥାଳି।
ଭାଇ ପହଞ୍ଚିଛି ରେ। ଦେଖ, ବର୍ତ୍ତମାନ ଆସିଗଲେ ଆମ ଗୁରୁଚାଣ୍ଡୁ, ପହଞ୍ଚି ଅଟୋ ଖୋଜି ଖୋଜିକି ଆଇଛି।
ଯାହା ହଉ ପହଞ୍ଚିଛୁ ତ, ଆଉ ସେତିକି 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 ବହୁତ। ଆରେ ମୁଁ ଆସିଲା ବେଳେ କହୁଛି ତାକୁ ଡାକ, ନା ସିଏ ଶୋଇଛି, ନା ସିଏ ଆସିବନି ଏମିତି। ମୁଁ କହିଲି ସିଏ ଆସିବ। ସିଧାସଳଖ ଆମର ଜିତେନ୍ଦ୍ର ବାବୁ ବର୍ତ୍ତମାନ ଟିକେ ଲେଟ୍ରେ ପହଞ୍ଚିଲେ, କିନ୍ତୁ ପହଞ୍ଚନ୍ତି। ହଁ, କିନ୍ତୁ ପହଞ୍ଚନ୍ତି, ସେଇଟା ହଉଛି।
ଏ ଟିକେ ଖେଳେଇ ଦିଅ। ମଟନ ଫଟନ ଟିକେ ଦେଖ ହେଲା କି ନାହିଁ।
ମଟନ ସରିଯିବ, ଆଉ ମଟନଟା ବସି ସରିଯିବ।
ଏପଟେ ବିରିୟାନୀ ବହୁ।
ଆଉ ତ ଟୁନା ଆସିଛି, ଆଉ କ'ଣ ଆଉ ମିର ଆଉ କୁଆଡ଼େ ଗଲେ? ରକି ତାର ଖାଇସାରିଲାଣି। ହଁ, ୱିଥ୍ ତା ମା ଖାଇସାରିଲେଣି। ଆଉ ସିଏ ଆଇଛି 2-3 ଦିନ ପାଇଁ ମାତ୍ର, ଆଉ କ'ଣ କରିବ? କେବଳ ତାରି ପାଇଁ ପିକନିକ୍ ଆସିବା କଥା, ନହେଲେ ସେ 3 ଦିନ ପରେ ପଳେଇ ଯିବ ନା ମାନେ ହଷ୍ଟେଲ। ହଁ, କିଏ ବସିଛନ୍ତି ଘୋଡ଼ା ଉପରେ?
ଭାଉଜ।
ନା, ଭାଉଜ ତାର ହବ, ତାର ଭାଉଜ।
ଭଣଜା ବୋହୁ।
100 ଟଙ୍କା।
କେତେ ଟଙ୍କା? 100 ଟଙ୍କା।
ନା, ମୁଁ ବସିଲି।
ପଚାରିଛି, ମନା କଲା। ମୁଁ କହିଲି କିଏ କିଏ ବସିବା କଥା ବସ।
ଆରେ ମୁଁ କ'ଣ ସକାଳ ପାଖରୁ ଶୋଇଛି? ଶୋଇନାହିଁ। ସେ 7ଟା 7:30 ଆସି ପହଞ୍ଚିଲେ। ଉଠିକି ମୋର ଚାଲିଛି, ଆଉ କ'ଣ କରିବି?
ଆକୁ ଛାଡ଼ି ଦେଇକି ପୁରୀକି ଆମେ 11ଟା ସୁଦ୍ଧା।
ରକିର ମଟନ ଭାତ ଖାଇ ଦେଇଛି ଆଉ। ହେଁ, କ'ଣ?
ଏଉଠୁ ଏଇ ଯୋଉଠି ଆମ ଗାଡି ରଖାଇନି, ସେଇଠି ଯାଇକି 100 ଟଙ୍କା।
ହଁ, ଘୋଡ଼ାରେ ବସିଲେ। ଆଉ ତମେ ବସିଲନି? ଘୋଡ଼ାରେ ବସିବନି?
ଆଉ
ତମକୁ ଡର ଲାଗୁଛି?
ସିଏ ତ ଏମିତି ଆହୁରି ଛୋଟ ମୁଣ୍ଡ ବସିଛି ଆମର ସେ ସ୍କୁଲରେ, ଟାଇମ୍ସରେ।
ଏଇଠିକି ଆ ମାମୁ।
ସିଧାସଳଖ ପହଞ୍ଚିବା।
ମିହିରି ଆଇଙ୍କ ପାଖରେ।
ରିଦିମ, ରିଦିମ, ରିଦିମ ଆମର ମିହିର ଆଉ।
ଆମ ରିଦିମ ମିହିର ବାବୁ।
ହେଁ?
କଣ ସମସ୍ତେ କହ, ତାଙ୍କ ମୁଣ୍ଡ କଣ ହଲୁନି।
ମୁଣ୍ଡ ହଲିଲେ ଖରାପ, ମୁଣ୍ଡ ନ ହଲିଲେ ସାଧନା।
କନିଆରେ ରିଦିମଟା ମୋ କାନକୁ ଟିକେ ପଡୁଛି। ଆଜି ଆମେ ଆସିଛୁ ଓଡ଼ିଶା ଛାଡ଼ି ଦେଇକି, ମାନେ ୱେଷ୍ଟ ବେଙ୍ଗଲ ଦୀଘା ପାଖକୁ ଆସିଛୁ। ପାର୍ଟି ଆମର ଅଛି ବର୍ତ୍ତମାନ ଚନ୍ଦନେଶ୍ୱର ପାଖାପାଖି, ତେଣୁ ଆମେ ଆସିଛୁ ଦୀଘା ବୁଲିବା ପାଇଁ।
କେବଳ ପୁଅ ପାଇଁ ଆସିବା କଥା।
ଆସିବାର ମୁଖ୍ୟ ଉଦ୍ଦେଶ୍ୟ ବାବୁ ନା, ମୋ ପୁଅ ଆସିଛି 2 ଦିନ ପାଇଁ ମାତ୍ର ବୁଲିବା ପାଇଁ, ତେଣୁ ତାରି ପାଇଁ କେବଳ ଦୀଘା ଆସିବା।
ନା, ସେ 22 ତାରିଖରୁ ଛୁଟିରେ ଆସିଲାଣି ନା।
ହଁ, ଘରେ ଥିଲା ଆଉ ଏଇ କାଲି ଆସିଛି ମୋ, ଆଜି ଆସିଛି ମୋ ପାଖକୁ। ଆଉ ସେ ପିକନିକ କୁଆଡ଼େ ବୁଲିବାକୁ ଯେହେତୁ ଯାଇନି, ତେଣୁ କହିଲା ମାମା ଟିକେ ଯିବା।
ପୁଣି 2 ତାରିଖରେ ପଳେଇବ ହଷ୍ଟେଲ।
ଆଉ ତାପରେ ସେକେଣ୍ଡ ହଉଛନ୍ତି ମୋ ଭଣଜା ବୋହୂ, ସିଏ ଆଜି ଆସିଛନ୍ତି। ମୋ ଭଣଜା ବି ଆସିଛନ୍ତି। ଭଣଜା, ମୋ ଭଣଜା ବୋହୂ 2 ଜଣ ଆସିଛନ୍ତି। ଆଉ
ମାନେ ପୁଅକୁ ନେଇକି ଆସିଛନ୍ତି।
ପୁଅକୁ ନେଇକି ଏମାନେ ଆସିଛନ୍ତି ଛାଡ଼ିବା ପାଇଁ। ଏଇମାନଙ୍କ ପାଇଁ ବିଶେଷ କରି ଦୀଘା ଆସିବା କଥା। ତାପରେ ଆମର ବି ଟିକେ ଏଇ ପାଖରେ ଯେହେତୁ ପଡ଼ିଛି, ଆସିବାର ଉଦ୍ଦେଶ୍ୟ ଥିଲା। ଆଉ ଯେହେତୁ ଏମାନେ ପହଞ୍ଚିଗଲେ,
ଦୀଘା ଦେଖା, ଭୋଜି, କଦଳୀ ଦେଖା, ଠାକୁର ଦେଖା, ସବୁ ସାଙ୍ଗରେ ହେଇଯାଇଛି। ଆଉ
ଯିବା ରୂପା ପାଖକୁ, 4 କିଲୋ ଚିକେନ ପକୋଡ଼ା ଖାଇ।
ତାପରେ ହଜମ ପକୋଡ଼ା ଖାଉଛି, ହଜମ ହେଇଗଲା ପରେ ମଟନ ଖାଇବି।
ଆସି କହୁଛି ରୋଷେଇ ସରୁନେଇ ନା।
ଭୋକ କଲାଣି।
ହେ ପ୍ରଭୁ,
ହେ ପ୍ରଭୁ, ହେ ହରିରାମ।
ଏତିକି ରେଟ୍ର ଖାଇଲେ ଆଉ ଦୁନିଆ କ'ଣ ରହିବ?
हे हरिनाथ, ये क्या हुआ? श्री कृष्ण जगन्नाथ, क्या हो गया? समुद्र में पानी आ गया, समुद्र में पानी आ गया, लुनिया लुनिया पानी।
କ'ଣ ଚାଲିଛି?
ମଟନ, ଭାତ, ସାଲାଡ।
ତମେ ଖାଅ, ଆମର ତ ନାହିଁ, ଆଉ କ'ଣ କରିବା? ଆରାମସେ ଖାଅ ସମସ୍ତେ, କିଛି ଟେନସନ୍ ନାହିଁ। ଖାଇକି ସାର, ତାପରେ ସି ବିଚ୍କି ଯିବା।
ଇଏ ବବୁଲର କୋଉ ଅବତାର?
ହନୁମାନ। ଟିକେ ରଖିକି ଫିଟେଇ ଦେଲା ରଖି ଆ।
ବସ୍ୟ।
ଖୁସି ଆସି।
ତମେ ସମସ୍ତେ ଶାନ୍ତିରେ ଖାଇକିରି ଆରାମସେ ଆସ।
ହନୁମାନ ତ ଏମିତି କହନ୍ତି ନା।
କେହି ତରତର ହୁଅ ଇଏ ଓଡିଆ ହନୁମାନ, ଓଡିଆ ହନୁମାନ।
ଖାଇକିରି। କହନ୍ତି ଖାଇକିରି, ଇଏ ଚଣ୍ଡିଖୋଲ ଭାଷା ହନୁମାନ କହିଲା ନା।
ସମସ୍ତେ ଶାନ୍ତିରେ ଆସନ୍ତୁ। ରୂପାପା ମୁଣ୍ଡରୁ ମାରିକି ଆଖିରେ ଦିଅ ଦଶମା, ଭୁଲ କରୁଛ।
ଖାଇକିରି ତସମା କହୁଛି, ତସମା।
ହାତରେ ପିନ୍ଧ ବୁଟୁ।
ଇଏ ଚଣ୍ଡିଖୋଲ ହନୁମାନ କହୁଛି ତସମା।
ଖାଇକିରି।
ଖାଇକିରି ହନୁମାନ ଏଇ କଥା କହିବେ ନା।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର କୋଣାର୍କ ଗଣନାଟ୍ୟରେ ଗୋଟିଏ ଲଭ୍ ସିନ୍ ହିଁ ଭାଇରାଲ, ନାଇଁ ସରି, ଦୁଇଟି। ଜିତୁ ଭାଇ ଆମ ପାଖରେ ବି ଅଛନ୍ତି, ଅ ଆ ଇ, ଆଉ ଗୋଟେ ଲାଟେଷ୍ଟ ତୁରେ ତୁରେ, ତାର ହିରୋ ବର୍ତ୍ତମାନ ଆମ ପାଖରେ ବସିଛନ୍ତି।
ଏଠି ବସିଗଲେ ଇଏ ମାମୁଁ ମାଇଁ।
ମୋ ବାବୁ।
ଏଇଠି ନିଆଁ ଲଗା ହଉଥିଲା ମାଛି।
ଆଜି ଆମର ମଟନ ହେଇଛି, ଚିକେନ ପକୋଡ଼ା ବି ଖାଇକି ଆସିଛୁ, କାକୁଡ଼ି ସାଲାଡ଼ ହେଇଥିଲା, ଥଣ୍ଡା ପିଆ ହେଇଛି, ଆଉ କ'ଣ ହେଇଥିଲା, ରସଗୋଲା ଆସିଥିଲା। ଫାଷ୍ଟ ଖାଇଛୁ କାଲାଜାମ ରସଗୋଲା, ତାପରେ ଧୀରେ ଧୀରେ ଏମିତି ଖାଉଛୁ। ଆଉ ଏଇଟା ଲାଷ୍ଟ ଖାଇବା, ପୁଣି ବାଟରେ ଗଲେ ଗୋଟେ ଗୋଟେ ଭାଣ୍ଡର ଚା ପିଇମୁ, ମାଟି ଭାଣ୍ଡ ଯୋଉ ଚା ପିଇକି କଫି ପିଇକି ରୁମ୍ରେ ଯାଇକି ଜିନିଷପତ୍ର ସଜାଡ଼ିକି ଲୋଡ୍ କରିବୁ।
ଜିତନ, ଖାଇବା ସରିଗଲା? କଣ ହେଇଥିଲା ଓ କେମିତିଆ ବଣଭୋଜି? ବର୍ତ୍ତମାନ ଆମେ ସିଧାସଳଖ ଯିବା ଜିତନ ପାଖକୁ।
ନାଇଁ, ବଣଭୋଜିଟା ବଡ଼ କଥା ନୁହଁ କି ଖାଇବା ପିଇବାଟା ବଡ଼ କଥା ନୁହଁ। ଗୋଟେ ବର୍ଷକୁ ଥରେ ଆସୁ ଆମେ ଉତ୍ତର ବାଲେଶ୍ୱର ପଟକୁ ଆସିଲେ ଦୀଘା ନିହାତି ଟିକେ ଆସୁ। ଆଉ ଦୀଘାରେ ବୁଲିବାର ଗୋଟେ ମଜା ଅଲଗା। ପୁରୀ ସି ବିଚ୍ ତ ବୁଲା ହେଇଛି, ଆଉ ଦୀଘା ସି ବିଚ୍ ନିହାତି ଟିକେ ଆସିଲେ ବୁଲିବା ପାଇଁ ଆସୁ। ଯାହା ବି ହଉ, କିଛି କରୁ ନ କରୁ, ଯାହା ବି ନଉ ନ ନଉ, କିନ୍ତୁ ଆସିଲେ ବୁଲିଗଲେ ବାସ୍ ଖୁସି। ଆଉ ବର୍ତ୍ତମାନ ସେ ଆଶା ଆମର ପୂରଣ ହେଇଛି, ଆସିଛୁ। କିନ୍ତୁ ଦୁଃଖ ହଉଛୁ କି ଆମ ଘର ଲୋକ ଟିକେ ଆସିପାରିଲେନି, ଆମେ ଖାଲି ଆଜି ବୁଲିକି ପଳେଇ ଯିବା କଥା।
କଣ କରିବା ଆଉ, କଣ କରିବା, ସେମିତି ହାଲକେଇକି ଆଉ ପାଣିଆ ପାଣିଆ ମଟନ ଝୋଳ କରିଛି ଖାଉଛ।
ନା, ଭଲ ଓଭରଅଲ୍।
ସିଧାସଳଖ ଯିବା ଆମର ରିଦିମ ଭାଇ। ଭାଇ, ଖିଆ ସରିଲା?
ଆଉ
କଣ ମଟନ କେମିତି କଣ ହେଇଥିଲା?
ଶାନ୍ତି, ସବୁ ତ ଶାନ୍ତି, ଆଉ ପକୋଡ଼ା କଣ ସବୁ ଶାନ୍ତି ଆଉ।
ଆଁ? ହଁ, ପକୋଡ଼ା ବି ଲେଟ୍ ଆଇଲେ ପକୋଡ଼ା ପାଇଛ?
ଆଉ ରସଗୋଲା ଖାଇବି।
ରସଗୋଲା। ଆଉ ସେଇଟା ଆଗ ସରିଯାଇଛି।
ମୁଁ ମଟନ ଖାଇଛି, ମୁଁ ଜଷ୍ଟ କାକୁଡ଼ି ଖାଇଛି, ମୁଁ ସବୁ ଖାଇଛି।
ହ୍ୟାଲୋ ହ୍ୟାଲୋ ନାନୀ, ହାଏ ନାନୀ ଲୋ, ହେ ନାନୀ।
ଆଉ କଣ?
ଏ ବବୁଲୁ।
ତମେ କଣ ଭୁଲିଗଲ?
ସେଇଟା ଦେଖିଲେ
ଏ ଭାଇ।
ଦେଖିଲେ, ନା ନା, ଦେଖିଲେ ଦେଖୁଛି ତୋତେ,
ଭାବିଲେ ଭାବୁଛି ତତେ, ସେକିଲେ ସେକିବି ତତେ। Thank you.
ଆସିଲି ଦୀଘା ବୁଲିବା ଲାଗି ଆଉ ଆମର ମିଠା ମ୍ୟାଡାମ।
ଏ ବାବା।
ଗୋଟେ କଥା ରୂପା, ତମ ଦାନ୍ତର ସୌନ୍ଦର୍ଯ୍ୟ ଯୋଉ
ସଫଳତାର ପାହାଚ ଚଢିଛନ୍ତି, ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢି ଦାନ୍ତ ଗୁଡା ପୁରା ନାଲି ହେଇଯାଇଛି। କପିଳାସ ହନୁ, ପୁରା କପିଳାସ ହନୁ ଭଳିଆ ଦେଖାଯାଉଛି ଦାନ୍ତଟା।
ପାନ ହଉଛି ଖାଇଛି, ସାଧା ପାନ ଖାଇଛି।
ପାନ ନୁହଁ।
ଛୁଟିଆ ନାକରେ ବାହାରିଛି।
ଦୀପ ପୁରା କପିଳାସ ହନୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆମର ଟିକେ କ୍ୟାମେରା ଟିକେ ବୁଲାନ୍ତୁ। ଆମେ ବର୍ତ୍ତମାନ ଅଛୁ ନାୟକ ମୁନ୍ନା, ନାୟକ ବବୁଲ, କିନ୍ତୁ ମୁଁ ନାୟକ ହେଇନି। The moment of life.
ଜୟ ଜଗନ୍ନାଥ। ଆମେ ସିଧାସଳଖ ଆପଣମାନଙ୍କୁ ନେଇଯିବୁ the real hero ୟା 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 ଜିତେନ୍ଦ୍ର।
ଦର୍ଶକ ବନ୍ଧୁ, ଆଜି ଦୀଘାର ଏଇ ଯୋଉ ସି ବିଚର ମାନେ କେତେ ଏଣ୍ଟରଟେନମେଣ୍ଟ କଲେ ଆଉ କଣ କଲେ, କିଏ କିଏ ଆସିଛନ୍ତି ତାଙ୍କର
ଏ ଭାଇ।
ଦିଦି।
ୟା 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 ୟା।
The moment of the life. ବର୍ତ୍ତମାନ the real hero Jitendra, ଆପଣ ସାର୍ କିଛି ମୁକାବିଲା କରିବାକୁ ଚାହୁଁଛନ୍ତି?
Jitendra. ଆପଣ କାହିଁକି ଏଟା ଚୁଜ୍ କଲେ ଜିତେନ୍ଦ୍ର ବାବୁ? ଦୀଘା ଆସିକି କାହିଁକି ଚୁଜ୍ କଲେ? କାହିଁକି ଚୁଜ୍ କଲେନି ବ୍ରାହ୍ମଣୀ ନଦୀ ଦେଖିବାକୁ ଯାଇଥାନ୍ତେ? ଆପଣ କାହିଁକି ସମୁଦ୍ର କୂଳକୁ ଆଇଲେ?
Just yeah, the real, the moment of the life, the hero Konark Gananatya mister Jitendra Kumar ତାଙ୍କ ପାଇଁ।
7 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଏମିତି ଗୋଟେ ରେଜଲ୍ଟ ପାଇ ବୋଲି ମୁଁ କେବେ ଆଶା କରିନଥିଲି। Patient operation successful, patient death.
ମିତ ଭାବିଲେ ଭାବୁଛି।
ଏଇଭଳିଆ ନା ବୁଲି ପଡ଼ିକି, ବୁଲି ପଡ଼ିକି।
ମିଠି, ତୁ ଏଠି ଅସନା ହେଇଛୁ, ଆଲୁରୁ ବାଲୁରୁ ହେଇଛୁ।
ଏଇପଟେ ସବୁ କୋଉଠି ଅଛନ୍ତି? କୋଉଠି ସବୁ ଅଛନ୍ତି ଦେଖିବା। ଅଛି, ଚାଲ ଯିବା, ଚାଲ। Digha sea beach, new Digha, new Digha sea beach. ସନ୍ଧ୍ୟା ଟାଇମ୍। ଓହୋ, ତେଲ ମାଲିସ ଚାଲିଛି। ରକି ଏ ଇଏ ବସିଛି ଏଇଠି। Silent, silent, silent.
Heater ଗଲାଟି।
ଖୋଲିଲ କାହିଁକି ଭାଇ? ତାକୁ ଖୋଲିଦେଲେ ରଖି।
ସେ ସମୁଦ୍ର କୂଳରେ ଫାଙ୍କା ପାଇଗଲା ଜାଗା, ଦୌଡୁଛି। ଆଉ କିଛି ନାହିଁ, ଠିକ ଅଛି, ଠିକ ଅଛି।
ଇଏ ହେଉଛି ଦୀଘାର ସ୍ପେଶାଲ, ସବୁ ଗୋଟା, ଏପଟେ କଞ୍ଚା, ଯୋଉଟା କହିଲେ ସେଟା ଛାଙ୍କିକି ଦେବେ। ଅକ୍ଟୋପସ୍, ଆଚ୍ଛା। ଏସବୁ ଛଙ୍କା ହେଇକି ରହିଛି ଦୀଘାର। ଏଇଟା ହେଉଛି ସ୍ପେଶାଲ ସନ୍ଧ୍ୟାବେଳେ ଟିଫିନ୍। ଯିଏ ଆଇଁଷ ଖାଇବା କଥା ଖାଇବେ, ଗୋଟା ଖାଇବେ। ଏସବୁ ଗୋଟା ମାଛ ଛଙ୍କା ହବ, ଗୁପଚୁପ, ସବୁ ପ୍ରକାର। ମାନେ ସବୁ ତ ମାର୍କେଟ ଆମେ ବୁଲିଲିନି, ମୁଁ ଭିଡ଼ିଓ କଲିନି, ତଥାପି ଯେତିକି ଦେଖେଇଲି ବହୁତ କିଛି। ସେପଟେ ପାର୍କ ଫାର୍କ ସବୁ ଅଛି। ଆଉ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ସେପଟେ ବହୁତ କିଛି ଅଛି। ହଁ।
ଅଳଙ୍କାର ଦେଖେ ଆମର।
କଣ କୋଉଟା?
ଏଇ ଦୋଳି 1200।
1200 ଲୋ ବୋପା, ଏତେ ରେଟ୍!
এটা 32 ইঞ্চি বড়।
ହଁ।
আর এগুলো আছে 350।
ମୁଁ ତମକୁ କିଛି କହିବାକୁ ଚାହୁଁନି।
ଏଠି କ'ଣ ଅଛି? ସବୁ ଭେରାଇଟି କ୍ୱାଲିଟିର ଜିନିଷ ଆଉ ସି ବିଚ୍ ପାଖରେ ଆଉ।